ଦେଖନ୍ତୁ ସୁନିତା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏହି ଶେଷ ଦିନରେ ଆଜି ନୟାଗଡ଼ ଜିଲ୍ଲା ଯେଉଁ ତାଙ୍କର ବିଜେଡି କାର୍ଯ୍ୟାଳୟ ରହିଛି, ଏଠାରୁ ଅରୁଣ ସାହୁ ସିଧାସଳଖ ଯିବେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ଶେଷ ଦିନ ରହିଛି, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ଆଜି ନୟାଗଡ଼ ଜନସାଧାରଣଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ନାମାଙ୍କନ ପତ୍ର ଭରିବାକୁ ଯାଉଛୁ। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିଛନ୍ତି ଏହି ଶୋଭାଯାତ୍ରାରେ ସାମିଲ ହେବା ପାଇଁ। ମୁଁ ସମସ୍ତଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା ଜଣାଉଛି ଏବଂ ନୟାଗଡ଼ବାସୀଙ୍କର ସେବା କରିବା ପାଇଁ ଯେଉଁ ପଣ କରିଛୁ ତାହା ଆହୁରି ଅଧିକାରୁ ଅଧିକା ହେବ, ଏକଥା ମଧ୍ୟ ଶପଥ ନେଉଛୁ।
ଆଜିର ନାମାଙ୍କନ ପତ୍ର ଦାଖଲ କରିବାକୁ କିଛି ସମୟ ପରେ ବାର୍ତ୍ତା କ'ଣ ରହିବ ନୟାଗଡ଼ବାସୀଙ୍କୁ?
ନୟାଗଡ଼ବାସୀଙ୍କୁ ମୋର ବାର୍ତ୍ତା ମୁଁ ଦେଇସାରିଛି। ମୋ ନାଁ ଅରୁଣ, ଋଣ କରେ ନାହିଁ, କିନ୍ତୁ ନୟାଗଡ଼ବାସୀଙ୍କର ଋଣ ଶୁଝିବା ପାଇଁ ମୋତେ 100ଟା ଜନ୍ମ ନେବାକୁ ପଡ଼ିବ।
ଏହି ସମୟ ଭିତରେ ଯେତେ ଦିନ ଆପଣ ରହିଛନ୍ତି ବିଧାୟକ ଭାବେ, ତ କ'ଣ କ'ଣ ଫୁଲଫିଲ୍ ହେଇଛି ଆଉ କ'ଣ ବାକି ରହିଛି, କ'ଣ ଫୁଲଫିଲ୍ କରିବେ?
ଜନସାଧାରଣ ସବୁ ଜାଣିଛନ୍ତି। ମୁଁ କେବେ କୌଣସି ନିର୍ବାଚନରେ ପ୍ରତିଶ୍ରୁତି ଦିଏ ନାହିଁ, କାହିଁକିନା ମୋତେ ଲାଗେ ପ୍ରତିଶ୍ରୁତିଟା ସବୁବେଳେ କାନକୁ ସୁନ୍ଦର ଶୁଭେ, କିନ୍ତୁ ସେମାନଙ୍କର ଭରସା ଅଛି ଯେ ଇଏ ଯାହା ତାଙ୍କୁ କୁହାଯାଏ କରିବାକୁ ସେ କରନ୍ତି। କଥା ହେଉଛି ଲୋକମାନେ ମୋତେ ଯାହା କୁହନ୍ତି କରିବାକୁ ମୁଁ କରେ ଏବଂ ବହୁତ କଥା ମଧ୍ୟ କାମ ଚାଲିଥାଏ। ମୁଁ କାମ ହେବା ପୂର୍ବରୁ ପ୍ରତିଶ୍ରୁତି ଦିଏ ନାହିଁ, କାମ ହୋଇସାରିଲା ପରେ ମଧ୍ୟ ତାକୁ ଡିଣ୍ଡିମ ପିଟେ ନାହିଁ।
ଆଜି ଦେଖିବା, ଆଜି ନାମାଙ୍କନ ପତ୍ର ପରେ ଏବେ ପ୍ରଚାର କାର୍ଯ୍ୟରେ ଆପଣ ସାମିଲ ରହିବେ, କାରଣ ଆଉ କମ୍ ସମୟ ରହିଲା, ତ ପ୍ରଚାର ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀକୁ ମାତ ଦେବା ପାଇଁ?
ଆପଣ ଜନସାଧାରଣ ନିଜେ ନିଜେ ହିଁ ତାର ଉତ୍ତର ଦିଅନ୍ତି, ସେମାନେ ହିଁ ପ୍ରଚାର କରନ୍ତି। ମୁଁ କେବଳ ତାଙ୍କର ମାନେ ସେବକ ହିସାବରେ ଅଛି।
ଦେଖିବା, ବିଜେପିରୁ ଇରାନୀ ରାୟ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ସିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ରହୁଛନ୍ତି। କେମିତି ଦେଖିବା ମହିଳା ପ୍ରାର୍ଥୀ?
ଆମ ଶୋଭାଯାତ୍ରାରେ ଆଜି 10-15 ହଜାର ମହିଳା ଯାଉଛନ୍ତି। ଆମର ସଭା ସମିତି ହେଲେ ହଜାର ହଜାର ମହିଳା ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଆମ ପ୍ରତି ବହୁ ମାଆମାନଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରସ୍ତୁତି ରହିଛି। ନୟାଗଡ଼ ବିଜେଡି କାର୍ଯ୍ୟାଳୟରୁ ସିଧାସଳଖ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସମର୍ଥକମାନେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟକୁ ଅପେକ୍ଷା, ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଶୋଭାଯାତ୍ରାରେ ଅରୁଣ ସାହୁ ଏଠାରୁ ବାହାରିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଭାବେ ସିଧାସଳଖ ନୟାଗଡ଼ରୁ ଆଜି ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ କୁମାର ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ ଏବଂ ସେଠାରେ ସେ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ସେ ନାମାଙ୍କନ ଭରିବେ ଏବଂ କିଭଳି ଉତ୍ସାହ ରହିଛି ବିଜୁ ଜନତା ଦଳ ଶିବିରରେ ଏବଂ ଅରୁଣ ସାହୁଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ନୟାଗଡ଼ ବିଧାନସଭା ଆସନରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ 23 ଏପ୍ରିଲରେ। ନୟାଗଡ଼ ବିଧାନସଭା ଆସନ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆସନ ରହିଛି ଏବଂ ପୁରୀ ଲୋକସଭା ଆସନ ସହିତ ନୟାଗଡ଼ ବିଧାନସଭା ଆସନରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ ଏବଂ ଆଜି ଏଠାରେ ପ୍ରାର୍ଥୀପତ୍ର ନୟାଗଡ଼ ବିଧାନସଭା ଆସନ ପାଇଁ ଦାଖଲ କରୁଛନ୍ତି ଅରୁଣ କୁମାର ସାହୁ।